କ୍ରିକେଟକୁ ନେଇ ଆସିଲା ନୂଆ ଏକ ନିୟମ। ଏଣିକି 100 ମିଟର ଛକା ମାରିଲେ 6 ନୁହେଁ, କ୍ରିକେଟରକୁ ମିଳିବ ଏତିକି ରନ୍। କ୍ରିକେଟକୁ ନେଇ ଏବେ ନୂଆ ନୂଆ ନିୟମ ଲାଗୁ ହେବାରେ ଲାଗିଛି। ଆଉ ଠିକ୍ ସେହିଭଳି ଏକ ନିୟମ ପୁଣି ଥରେ ଏବେ ସାମ୍ନାକୁ ଆସିଛି, ଯେଉଁ ନିୟମକୁ ଶୁଣିବା ପରେ ଫ୍ୟାନ୍ସ ମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ତେବେ ସେ ନିୟମ କ'ଣ ଆଉ କେବେ ଲାଗୁ ହେଉଛି, ଆସନ୍ତୁ ଜାଣିବା। ଇଂଲଣ୍ଡ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ କେଭିନ୍ ପିଟରସନ୍ ପୁଣି ଥରେ ତାଙ୍କର ପ୍ରସ୍ତାବକୁ ସାମ୍ନାକୁ ଆଣିଛନ୍ତି କି ଯଦି ବ୍ୟାଟ୍ସମ୍ୟାନ୍ 100 କିମ୍ବା ଏହାଠାରୁ ଅଧିକ ଦୂରତାର ଛକା ମାରନ୍ତି, ତେବେ ତାକୁ 6ରୁ ଅଧିକ ରନ୍ ମିଳିବା ଉଚିତ। ଭାରତୀୟ ଟିମ୍ର କ୍ୟାପ୍ଟେନ୍ ରୋହିତ ଶର୍ମା ମଧ୍ୟ ଏପରି କିଛି ପ୍ରସ୍ତାବ ଦେଇସାରିଛନ୍ତି। ସେ କହିଛନ୍ତି କି କ୍ରିକେଟକୁ ଆହୁରି ଆକର୍ଷଣୀୟ କରିବା ପାଇଁ ଏହି ପ୍ରକାର ନିୟମ ଲାଗୁ କରିବା ଉଚିତ। ଯଦି ବ୍ୟାଟ୍ସମ୍ୟାନ୍ 100 ମିଟର ଦୂରତା ଛକା ମାରୁଛି, ତେବେ ତାକୁ 10 ରନ୍ ମିଳିବା ଉଚିତ। ଆଉ ସେପଟେ ମଧ୍ୟ କେଭିନ୍ ପିଟରସନ୍ ଏହି ପ୍ରକାର ବୟାନ ଦେଇଛନ୍ତି ଆଉ କହିଛନ୍ତି କି ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଏପରି ଛକା ଲାଗି 12 ରନ୍ ମିଳିବା ଉଚିତ। ହଁ ଆଜ୍ଞା, କ୍ରିକେଟରେ ନୂଆ ନୂଆ ନିୟମ ଲାଗୁ ହେବାରେ ଲାଗିଛି। ଇଣ୍ଟରନ୍ୟାସନାଲ କ୍ରିକେଟ ନୁହେଁ, ବରଂ ଲିଗ୍ କ୍ରିକେଟରେ ନୂଆ ନୂଆ ନିୟମ ଖେଳକୁ ଆହୁରି ଆକର୍ଷଣୀୟ କରିଛି। ସାଧାରଣତଃ ଟି20 କ୍ରିକେଟରେ 100 ମିଟର ଲମ୍ବା ଛକା ଦେଖିବାକୁ ମିଳିଥାଏ, କିନ୍ତୁ ଏତେ ଲମ୍ବା ଛକା ପ୍ରତିଦିନ ଦେଖିବାକୁ ମିଳିନଥାଏ। ସେହିପରି ଆଇପିଏଲ୍ ପରି ଲିଗ୍ ମ୍ୟାଚ୍ରେ 100 ମିଟର ଛକା ଦେଖିବାକୁ ମିଳିଥାଏ। ଏପରି ଛକା ଓ ଏପରି ବ୍ୟାଟ୍ସମ୍ୟାନ୍ମାନଙ୍କୁ ପ୍ରୋତ୍ସାହିତ କରିବା ଲାଗି 12 ରନ୍ ଦିଆଗଲେ କୌଣସି ଭୁଲ ହେବ ନାହିଁ ବୋଲି କେଭିନ୍ କହିଛନ୍ତି। Bureau report, Odisha Bhaskar.